ସକାଳ ପରୁ ମଦ ପିଇନି, ମୋ ମୁଣ୍ଡ ଟେନସନ ଅଛି। ଅନାନି, ବେଶୀ ନଖରା ଦେଖେଇବୁ, ଏ ବୋତଲଟା ଭାଙ୍ଗି ସିଧା ପେଟ ଭିତରେ ପୁରାଇ ଦେବି।
ହଁ, ସେଇଆ କର, ମାରିଦେ ମତେ। ତୋ ଭଳି ମଦୁଆ ଭାଇର ଅତ୍ୟାଚାର ସହି ବଞ୍ଚିବା ଅପେକ୍ଷା ମରିଯିବା ଭଲ।
ଦୀପା, ମୋ ମୁହଁରେ ଜବାବ ଦଉଛୁ? ମନେ ରଖ, ମୁଁ ତୋର ଭାଇ।
ଭାଇ? ତୁ ଯଦି ମୋ ଭାଇ ହେଇଥାନ୍ତୁ, ଗୋଟେ ଅମଣିଷ ସହିତ ରାତି କଟେଇବାକୁ ମତେ ବାଧ୍ୟ କରିନଥାନ୍ତୁ। ତୁ ମୋ ଭାଇ ନୁହଁ, ତୁ ଗୋଟେ ଦଲାଲ।
ଦଲାଲ ନୁହଁ, ଗୋଲାମ। ମୁଁ ନିଜେ ବଞ୍ଚିବା ପାଇଁ ଗୋଲାମ ହେଇନି ଲୋ ଦୀପା। ଗୋଲାମ ସାଜିଛି କେବଳ ତୋତେ ବଞ୍ଚେଇ ରଖିବା ପାଇଁ। ସେ ସାଇନା ମ୍ୟାଡାମର ହୁକୁମ, ତୁ ତା ପୁତୁରା ସହିତ ରାତି କାଟିବୁ। ପ୍ରତିବାଦ କଲେ ସେ ମତେ ମାରିବନି, ମାରିଦବ ତତେ। ଏବେ ତୁ କହ, ତୋର ଏ ମଲା ଶରୀରଟାକୁ ଦେଖି ମୁଁ କଣ ଜୀବନ ଧରି ରହିପାରିବି?
ଏ ଭାଇ, ତୁ ମୋ କଥା ମାନ। ସେ ସାଇନା ମ୍ୟାଡାମ ପାଖରୁ ଗୋଲାମଗିରି ଛାଡ଼ିଦେ। ସେ ମଦୁଆ ପ୍ରଭାସ ସହିତ ସାଙ୍ଗ ହବା ବନ୍ଦ କରିଦେ। ଏ ଭାଇ, ତୁ ଭଲ ମଣିଷ ହେଇଯା, ତୁ ଭଲ ବାଟକୁ ଫେରିଆ।
ଭଲ ମଣିଷ ହେଇଯିବି? ଆରେ, ଭଲ ମଣିଷ ହେଇଗଲେ ମତେ ମଦ ଦବ କିଏ? ଏ ଦୁନିଆଟା ବଦଳି ଗଲାଣି ଲୋ ଦୀପା। ଏଠି ଭଲ ମଣିଷର କିଛି ଆବଶ୍ୟକତା ନାହିଁ। ଭଲ ମଣିଷ ହେଇ ମରିବା ଅପେକ୍ଷା ଖରାପ ମଣିଷ ହୋ। ନିଜ ଇଜ୍ଜତ ବିକିଦେ, କିନ୍ତୁ ବଞ୍ଚିକି ରହ।
ଛି, ଏସବୁ ତୋ ମୁହଁରୁ ଶୁଣିବାକୁ ମତେ ଖରାପ ଲାଗୁଛି।
ଆଉ ସେ ଜଗା ଟଲିବାଲା ଭାଇ ସାଗର ସହିତ ହେ ବେ ହେଲା ବେଳକୁ ସେତେବେଳକୁ ଖରାପ ଲାଗୁନି? ଏ ଶୁଣ, ମୁଁ ଯାହା କହୁଛି ଚୁପଚାପ ସେଇଆ କର। ତା ନହେଲେ ସେ ସାଇନା ମ୍ୟାଡାମଟା ଆମ ଦି ଜଣ ବେକରେ ଛୁରୀ ଚଲେଇଦବ।
ଦରକାର ପଡ଼ିଲେ ସେ ଛୁରୀରେ ମୁଁ ବେକଟା କାଟିଦେବି। ତୋ ଭଳି ଗୋଟେ ମଦୁଆ ପାଖରେ ଭଉଣୀ ହିଁ ରହିବିନି।
ଦୀପା, ମୋ କଥା ଶୁଣ। ଏ, ଯା କହୁଛି।
ଏ ଡାର୍ଲିଂ, ଏଇଟା ହଉଛି କଳିଯୁଗ। ଯେତେ ଚିତ୍କାର କଲେ ନା ଶ୍ରୀକୃଷ୍ଣ ଆସିବେ ନା ତୋତେ କୋଟି ବସ୍ତ୍ର ମିଳିବ। ଚୁପଚାପ ହେଇଯା।
ନାଇଁ।
ଆ।
ଜଗା ଭାଇ, ମତେ ବଞ୍ଚେଇ ଦିଅ ଭାଇ, ମତେ ବଞ୍ଚେଇ ଦିଅ।
ଆରେ, କଣ ହେଇଛି କଣ? କଣ ହେଇଛି କହୁନୁ?
ନହେଲେ ସିଏ ମୋର।
ଆରେ, କିଏ?
ଆବେ ବୋ, ସେଇଟା ମୋ ଶିକାର, ଛାଡ଼ିଦେ ତାକୁ।
ଶିକାର? ଆରେ ଭାଇ, ସେ ମଣିଷ କୋଉ ପଶୁ ନୁହେଁ ତମେ ତାକୁ ଶିକାର କରିବ। ମଣିଷ ନା ପଶୁ ତମେ?
ମହାବଳ ବାଘ ବେ, ତା ଜିଭରେ ମଣିଷର ରକ୍ତ ଲାଗିଛି, ସେ ଶିକାର କରିବ।
ବେକାର କଥା ବାତ ବନ୍ଦ କର। ଦି ଚାରି ଥାପ୍ପଡ଼ ବାଜିଗଲେ ବାଘର ନିଶାଟା ଆବାଜ।
ମାର ଭାଇ, ତାକୁ ଆହୁରି ମାର।
ଗୋଲାମ, ତୁ ସବୁଦିନ ମୋର ଗୋଲାମ ହେଇ ରହିବୁ। ଲକ୍ଷ୍ମଣ ରେଖା ଡେଇଁବୁ ତ ତୋ ଭାଇ ଭଉଣୀ କି ମାରିଦେବି, ମାରିଦେବି।
ମୁଁ ବଞ୍ଚି ଥାଉ ଥାଉ ମୋ ଭାଇ ଭଉଣୀଙ୍କର କିଛି ହବାକୁ ଦେବିନି।
ଗୋଲାମ!
ବାବୁ।
ତୁ ମୋ ଉପରେ ହାତ ଉଠଉଥିଲୁ?
ବାବୁ।
କାଇଁ ବେ ତୋ ଦରଦୀ ବନ୍ଧୁ?
ଭୁଲ ହେଇଗଲା ବାବୁ।
ଡାକ ସେ ଦରଦୀ ବନ୍ଧୁକୁ।
ବାବୁ।
ଡାକ। ଏ ବୁଢ଼ୀ, ତୁ ମୋ ଉପରେ ହାତ ଉଠେଇଦେଲୁ, ମୁଁ ତୋତେ ଆଜି।
ଓଇ! ବାବୁ, ଗୋଲାମ ହେଲେ ବି ଗୋଟେ ମଣିଷ ବାବୁ। ମୋର ବି ମନ ଅଛି ବାବୁ, ମୋର ବି ହୃଦୟ ଅଛି। ସେଇ ମନ ଆଉ ହୃଦୟ ନେଇ କହୁଛି ବାବୁ, ମା ଉପରକୁ ହାତ।
ଉଠାନ୍ତିନି ବାବୁ। ମା ଠାରୁ ବଡ ଶବ୍ଦ ଏ ଦୁନିଆରେ କିଛି ନାହିଁ ବାବୁ। ଯଦି ମାରିବାର ଅଛି ମତେ ମାରନ୍ତୁ ବାବୁ, ମୁଁ ପିଠି ଦେଖି ଦଉଛି, ମତେ ମାରନ୍ତୁ।
ଶଳା ଗୋଲାମ, ମା ପ୍ରେମ ଦେଖେଉଛୁ ନା? ମାରିକି ତୋ ପିଠିରୁ ଛାଲ ଉତାରି ଦେବି।
ମା ଥାଉ ଥାଉ ମା ଆଖି ଆଗରେ ତା ପୁଅକୁ କିଏ ମାରିଛି, ଏକଥା କୋଉଠି ଶୁଣିଛୁ ନା କୁଳାଙ୍ଗାର? ପୁଅ ପାଦରେ କଣ୍ଟା ଫୁଟିବା ପୂର୍ବରୁ ପ୍ରଥମେ ସେ କଣ୍ଟାଟା ମା ପାଦକୁ ଆଘାତ ଦେଇଥାଏ। ମୁଁ ଏଇଠି ଠିଆ ହେଇଛି, ମୋ ଆଖି ସାମ୍ନାରେ ତୁମ ପୁଅକୁ ମାରିବୁ? ମାକୁ ଦେଖି ଆବେ ମାରିବେ।
ଏଇ ମା, ଏଇ ମା, ଆଲୋ ପ୍ରତି ମୁହୂର୍ତ୍ତରେ ମତେ ଘଣ୍ଟ ଘୋଡ଼େଇ ତୁ ଆଜି ପର୍ଯ୍ୟନ୍ତ ରଖି ଆସିଛୁ ମା। ଏବେ ତ କହିଦେ, ଏବେ ତ କହିଦେ, ତୁ ମୋର କିଏ?
ଶବରୀ ମା। ଧରିନେ ତୁ ମୋ ରାମ, ମୁଁ ତ ଶବରୀ ମା। ଧରିନେ ତୁ ମୋ ଜଗନ୍ନାଥ, ମୁଁ ତ ଗୁଣ୍ଡିଚା ମା। ଜଗା, ମୁଁ ତୋତେ ପୁଅ ବୋଲି ଭାବିଛି ନା? ମୋ ଆଖି ସାମ୍ନାରେ ଇଏ ତୋତେ ମାରିବ, ଏକଥା ମୁଁ କେମିତି ସହିବି ରେ ଧନ, କେମିତି ସହିବି? ଏ ଜଗା, ଏଇ ତୁ ମତେ ମା ବୋଲି ଭାବୁଛୁ ନା? ଭାବୁଛୁ ନା ମତେ? ତାହେଲେ ଗୋଟେ କାମ କର, ଏ ରାକ୍ଷସ କଥା ମୁଁ ବୁଝୁଛି, ଏ ଝିଅକୁ ନେଇ ତୁ ପଳା।
ନାଇଁ ମା।
ଜଗା, ମୁଁ କହୁଛି, ଏ ଝିଅକୁ ନେଇ ତୁ ପଳା।
ଯାଇପାରିବିନି ମା। ନାଇଁ, ନାଇଁ ମା।
ଜଗା, ମୋ କଥା ମାନ।
ନାଇଁ ମା।
ଜଗା, ତୋତେ ତ ମାର ନିୟମ।
ସେଇଠି ଠିଆ। ମୁଁ ତୋର କିଏ?
ତୁ ମୋ ବଡ ପୁଅ।
ମୁଁ ଯଦି ତୋ ବଡ ପୁଅ, ସେ ଗୋଲାମଟା କିଏ?
ତୁ ଯେମିତି ଆମ ପୁଅ, ଆଦର୍ଶ ଯେମିତି ଆମ ପୁଅ, ଠିକ ସେମିତି ସେ ଗୋଲାମଟା ଆମର ଆଉ ଗୋଟେ ପୁଅ।
ମରିବ ଖୁବ ଜଲ୍ଦି, ତମେ ଦି ଜଣ ଯାକ ମରିବ। ଆଉ ତମଠୁ ଆଗ ମରିବ ତମ ସାନ ପୁଅ ଆଦର୍ଶ। ଆଦର୍ଶ ହଉଛି ଶାମୁକାର ପ୍ରଥମ ପ୍ରେମ, ଆଉ ଝିଅମାନେ ପ୍ରଥମ ପ୍ରେମକୁ ଜମା ଭୁଲି ପାରନ୍ତିନି। ଭୀଷ୍ମ ବଳରେ ସିନା ଶାମୁକା ମତେ ବାହା ହବ ବୋଲି ରାଜି ହେଇଗଲା, ଯେତେବେଳେ ଆମ ଘରକୁ ଆସି ଆଦର୍ଶକୁ ଦେଖିବ, ତାର ପ୍ରଥମ ପ୍ରେମର ନିଆଁଟା ଜଳି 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 ଉଠିବ। ସେଇଥିପାଇଁ ଆଦର୍ଶକୁ ମାରିବ ତମେ।
ଅସମ୍ଭବ!
ସମ୍ଭବ। ମାଇ ଡିଅର ବାପା, ତମେ ମାରିବ ଆଦର୍ଶ।
ଅସମ୍ଭବ!
ସମ୍ଭବ।
ଅସମ୍ଭବ!
ସମ୍ଭବ।
ଅସମ୍ଭବ!
You fellow old man.